ହେଉଛି ଆପଣମାନଙ୍କର କ୍ୟୁଟ୍ ଗୁଗୁଲ। ଆଉ ଆଜିର ନ୍ୟୁ ବ୍ଲଗ୍ ଦେଖିବନି ଆପଣମାନେ? ଦେଖିବେ ତ? ତାହେଲେ ୱେଟ୍ ଟିକେ କରନ୍ତୁ। ଆଜିର ନ୍ୟୁ ବ୍ଲଗ୍ ନା ନା ନା, କହିବିନି, କହିବିନି, କହିବିନି। ଆପଣମାନେ ଦେଖିବେ, ତାପରେ ଯଦି ଭଲ ହେଇଥିବ ଲାଇକ୍ କରିବେ, ଯଦି ଭଲ ନ ହେଇଥିବ ଲାଇକ୍ କରିବେ। ଠିକ୍ ଅଛି? ଭଲ ବି ନ ହେଇଥିଲେ ଲାଇକ୍ କରିବେ। ହଉ, ଚାଲନ୍ତୁ ଏବେ ଦେଖିବା। ଚାଲ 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 ଚାଲ। ହେଇଠି ଆଜି ମୁଁ କେତେ ସାରା ମାର୍କେଟିଂ କରିବି, କେତେ ସାରା କରିଲିଣି, ଆପଣମାନେ ଦେଖିବେ ସେଇଠି। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ। ବାଏ, ସେଇଠି ଦେଖା ହବା। Bye bye.
କୁଆଡ଼େ ଯାଇଥିଲ କାଲି?
ଏକ୍ସପ୍ଲାଣ୍ଟ।
ଭଲ ଲାଗିଲା? ସବୁଠୁ ମଜାଦାର ଥିଲା କ'ଣ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଭାଇନା କ'ଣ କହିଲେ?
ଟିସୁ ଖୁଆଇଲେ।
ଟିସୁ ଖୁଆଇଲେ ତତେ? ତ ଗୁଗୁଲର ମଜାଦାର ଭିଡ଼ିଓ ଆଉ ତାର ସପିଂ ମାର୍କେଟ ଚାଲନ୍ତୁ ଦେଖନ୍ତୁ। Let's go. Parking.
ତାପରେ ଆସିଲା ପରେ ଆମକୁ ଚେକିଂ କରିବେ।
ବେଶ, ଆମେ ଟିକେ ପାର୍କିଂରେ ବର୍ତ୍ତମାନ। ହରନ୍ ମାର।
କେତେ ଭିଡ଼ ରଖିଲେ ଆମେ। ଏଇଟା ଥର୍ଡ, ଏଇଟା ସେକେଣ୍ଡ ଫ୍ଲୋର।
ଏଇଟା ସେକେଣ୍ଡ ଫ୍ଲୋରଟା।
ଗାଡ଼ି ରଖିବା ସେକେଣ୍ଡ ଫ୍ଲୋର। ଏଇଠି ରଖିଦିଅ ପାର୍କିଂ କରିକି।
ଦେଖିବା।
ବାପାଙ୍କୁ ଜଣା ଅଛି, ତମେ ଏତେ କୁହନି।
ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ମ୍ୟାକ୍ସ। ମ୍ୟାକ୍ସରେ ଟିକେ ମା, ଝିଅ, ବାପା ବୁଲାବୁଲି କଲୁ। ତ ବୁଲାବୁଲି କରିସାରିଲା ପରେ ଆମେ ପୁଣି ଦେଖିବୁ, ହାଇ ଟିକେ କରିଦେଲୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ବାହାରିଲୁ, ଦେଖିବା ଝିଅର କେଉଁଠି ଡ୍ରେସ୍ କେଉଁଠି ଖୋଜି ଖୋଜି ପାଉନୁ ତାକୁ। ତାର ଟିକେ ଯେହେତୁ ମୋ ଝିଅ ଟିକେ ମୋଟା ଟିକେ ଅଛି, ତ ତାର ସାଇଜ୍ ମିଳିବା ଟିକେ ବହୁତ କଷ୍ଟକର ହେଇପଡ଼ୁଛି। ତ ବହୁତ ବାଛା ବାଛି ଆମେ କଲୁ। ତାପରେ ଦେଖିଲୁ, ହ୍ୱାଇଟ୍ ଧରିଲୁ, ହ୍ୱାଇଟ୍ଟା ଇଚ୍ଛା ହେଲାନି ନେବା ପାଇଁ। ତ ଆମେ ପୁଣି ଖୋଜିଲୁ ଡ୍ରେସ୍ କେଉଁଠି ଅଛି। ତାପରେ ତାକୁ ପଚାରିଲୁ, ସିଏ ଦେଖୁଥାଏ, ଅଲଗା ଅଲଗା ଡ୍ରେସ୍ ଦେଖୁଥାଏ, ତାର ବି ତାର ପସନ୍ଦ ହେଉନଥାଏ ତାର। ତାପରେ ପୁଣି ଦେଖିଲୁ, ଆସିଲେ ତାଙ୍କର ଯେଉଁ ଥିଲେ ଆମର ମ୍ୟାଡ଼ାମ୍ ଜଣେ ଆସିଲେ, ତାକୁ ଆମେ ପଚାରିଲୁ। ସେ ଆକ୍ଚୁଆଲି କଥା କହିପାରୁନଥିଲେ, ଯାହା ଠାରରେ ବୁଝୁଥିଲେ, ତାଙ୍କୁ କହିବାକୁ ପଡ଼ୁଥିଲା ବୁଝେଇବା ପାଇଁ, ମାନେ ସେ କହିପାରୁନଥିଲେ କଥା। ତ ଆମେ ବର୍ତ୍ତମାନ ତାଙ୍କୁ କହିଲୁ, ସେ ସେଇଠୁ ବୁଝିଲେ, ବୁଝିକି ସାଇଜ୍ ବାହାର କରିକି ଦେଲେ। ତ ତାକୁ ପୁଣି ଠାରିକି କହିବାକୁ ପଡ଼ୁଛି। ତ ଦେଖିବା, ତାପରେ ଗୁଗୁଲ ବର୍ତ୍ତମାନ ଏ ଡ୍ରେସ୍ଟା ପିନ୍ଧିକି ଆସିବ। ହଁ, ତାର ବଡ଼ ସାଇଜ୍ଟା ସେ ଦେଲେ। ତାର ବର୍ତ୍ତମାନ ଗୁଗୁଲ ପିନ୍ଧିକି ଆସିବ। ତ ବାପା ଦେଖୁଛନ୍ତି, ଗୁଗୁଲ ଚେଞ୍ଜ କରିବ। ବର୍ତ୍ତମାନ ଗୁଗୁଲ ପିନ୍ଧିକି ଆସି ସାରିଲା ପରେ ଆପଣମାନେ ଦେଖିବେ ତାକୁ ଏଇଟା କେମିତି ଲାଗୁଛି। ତ ଚାଲନ୍ତୁ। ତା ମନ ଟିକେ ଦୁଃଖ ରହୁଛି, ସେ ଯେଉଁଟା ଚାହୁଁଛି ଚଏସ୍ କରିବା ପାଇଁ ସେଇଟା ହେଇପାରୁନି ତାର। ଆମେ ତ ବୁଝିବାକୁ ପଡ଼ୁଛି। ତ ବୁଲାବୁଲି ପୁଣି ଟିକେ ଚାଲିଲା। ତାପରେ ଆସିଗଲା।
କୁଆଡ଼େ ବୁଲି ଆସିଛୁ?
ହଁ, ଆରେ ବାପରେ, ହେଉଛି କି ନାହିଁ, ଠିକ୍ ସେ ବସିପାରିବ କି ନାହିଁ, ତାକୁ ଫିଟିଂ କରିବାକୁ ପଡ଼ୁଛି ତା ପାଇଁ। ଆଚ୍ଛା, ଏକ୍ସରସାଇଜ୍, ବାପରେ, ତା ଭିତରେ ଏକ୍ସରସାଇଜ୍ ଚାଲିଛି। ଓ ନୋ, ଠିକ୍ ଅଛି ବୋଲି କହୁଛି। ପରଫେକ୍ଟ, ପରଫେକ୍ଟ ଅଛି ସାଇଜ୍ ତାର। ତାପରେ ଏଠି ପୁଣି ଆହୁରି ଦେଖିଲୁ, ଏମିତି ବହୁତ ସାରା ଡ୍ରେସ୍ ଆମେ ଦେଖିଲୁ। ତାର ବହୁତ ପସନ୍ଦ ଆସିଗଲା ବି, ବହୁତ ବଢ଼ିଆ ଲାଗିଲା ତାକୁ। ପୁରା ଫିଟିଂ ରହୁଛି। ତା ଭାବୁଛୁ ଆମେ କାଟିଦେବୁ, ତାପରେ ତ ବାପା କହୁଛନ୍ତି ନା ନା, କାଟିବା ପାଇଁ ପଡ଼ିବନି। ଏମିତି ତ ଚାଲିଲା, ବୁଲାବୁଲି କରିପଡ଼ିଲା। ପୁରା ପୁରା ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମୋ ଝିଅ ପୁରା ଆସିଗଲା। ତ ଗୁଗୁଲ ଏଇଠି କିଛି କହିବ। ତାପରେ ଗୁଗୁଲ, ତୁମ ଡ୍ରେସ୍ ଆସିଲା ପରେ ସେ ମ୍ୟାମ୍ କ'ଣ କହିଲେ?
କହିଲେ।
କ'ଣ କହିଲେ?
କହିଲେ କି ତମେ ଏଇ ଡ୍ରେସ୍ ନେଇଯା, ଭଲ ଲାଗୁଛି, ତମେ ଏଇ ଡ୍ରେସ୍ ନେଇଯା।
ହଁ, ତ ବର୍ତ୍ତମାନ ଆଉ ସେ ଦେଖୁଛି ତାର ବହୁତ ଏଇନା ଭେରାଇଟି ସାଇଜ୍ ଡ୍ରେସ୍ ଏଇନା ସେ ନିଜେ ନିଜେ ପିନ୍ଧିକି ଏଇନା ଆସିବ ଫିଟିଂ କରିକି। ଗୋଟା ପରେ ଗୋଟେ ଚେଞ୍ଜ କଲା, ଆସିକି ଦେଖିଲା।
ଦେଖନ୍ତୁ କେମିତି ହେଇଛି ଏଇଟା, ଭଲ ହେଇଛି ନା? ତ ବାପା ବି ଦେଖିଲେ ସାଇଜ୍, କେତେ ସାଇଜ୍ ଏଇଟା ଅଛି। ତ ଏମିତି ତାର ମଜାମସ୍ତି ଚାଲିଥିଲା ତା ଭିତରେ, ମାନେ ବିଶ୍ୱାସ କରିବେନି, ଗୋଟା ପରେ ଗୋଟା ଡ୍ରେସ୍ ଥିଲା। ଏଇଟା ତ ବାପାଙ୍କୁ ଟୋଟାଲି ହିଁ ଭଲ ଲାଗୁନଥାଏ, ନାଇଁ ନାଇଁ ଭଲ ହେଇନି ବୋଲି କହୁଥାନ୍ତି। ତ ସେ ତାର ଏଇଟା ମନ ନେବା ପାଇଁ ତ ଚାଲି ଖୋଜିଲା, ବାପା କୁଆଡ଼େ ଅଛନ୍ତି, ବାପା ବାପା କରି ଖୋଜିଲା। ତ ବାପା ସେଠି ଅଲଗା ଡ୍ରେସ୍ ଆହୁରି ଦେଖୁଛନ୍ତି, ପାଇଲା। ଆଚ୍ଛା, ଏଇଟା ବାପା ଦେଖିଥିଲେ। ଏଇଟା ତୋତେ ଗୁଗୁଲ ଭଲ ଲାଗୁଥିଲା କି? ହଁ, ତାକୁ ଏଇଟା ହିଁ ଭଲ ଲାଗୁଥିଲା। ତାପରେ ସେ ଆଉ ଗୋଟେ ସ୍କାଏ କଲର୍ ପିନ୍ଧିଲା, ଯେଉଁଟା ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ଭିଡ଼ିଓ ସେ ବନେଇଛି। ସ୍କର୍ଟ ପୁରା ବହୁତ ସୁନ୍ଦର ଲାଗୁଥାଏ ଏ ଡ୍ରେସ୍ଟା ତାକୁ। ତାପରେ ଆଉ ଗୋଟେ ପିନ୍ଧିଲା ଏ ଡ୍ରେସ୍। ଆକ୍ଚୁଆଲି ସତ କଥା, ଏଇଟା ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ତାର କ'ଣ ହେବ କହିଲେ, ତା ପ୍ୟାଣ୍ଟଟା ବହୁତ ଫିଟିଂ ଥିଲା। ତ ପ୍ୟାଣ୍ଟ ଫିଟିଂ ଥିଲା, ତା ସାଇଜ୍ ଅନୁସାରେ ମିଳିଲାନି, ବସି ପାରୁନଥିଲା, ତାର ବହୁତ ସେ କାଟୁଥିଲା ପେଟ, ଟାଇଟ୍ ଫିଟିଂ ଥିଲା ତ ସେଥିପାଇଁ। ତ ନହେଲେ ଉପର ଟପ୍ଟା ମୋତେ ବହୁତ ପସନ୍ଦ ଆସିଥିଲା। ତ ଏଟାକୁ ଚେଞ୍ଜ କରାହେଲା। ବ୍ଲାକ୍ ପ୍ୟାଣ୍ଟଟା ୱିଥ୍ ମାନେ ଭଲ ଲାଗିଲା, ତ ବଡ଼ ହେଲା ପ୍ୟାଣ୍ଟଟା, ତାର କାଟିଦେବା ପାଇଁ ତାକୁ ଆଉ ଆଣିଲୁନି। ଏଇଟା ତା ବାପାଙ୍କର ଚଏସ୍, ତ ତା ବାପା ଏଇଟା ଚଏସ୍ କରୁଛନ୍ତି, ବହୁତ ବଡ଼ ବଡ଼ ଗଞ୍ଜି। ତ ଫାଇନାଲି ଏଇଟା ହିଁ ସେ ପିନ୍ଧିକି ଆସିଲା। ତାପରେ ପିଙ୍କଟା ବି ମସ୍ତ ହେଇଛି, ତା ପିଙ୍କଟା ବି ମସ୍ତ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣେ। ତ କମେଣ୍ଟ ବୋଧେ। ତାପରେ ସୁ ଦେଖିଲା, ସୁ ବି ବଢ଼ିଆ ଲାଗିଲା ତାକୁ। ଏଟା ନୁହଁ ସେଟା, ସେଟା ନୁହଁ। ତାର ମୁଁ ତାର ଗୋଟେ ନାଲିଆ ସୁଟେ ଦେଖୁଥିଲି ଯେ ସେଇଟା ହେଇପାରିଲାନି, ତାର ସାଇଜ୍ ହିଁ ମିଳିଲା ନାହିଁ। ଆଉ ସେଠୁ ସେ କହିଲେ ଅନଲାଇନ୍ରେ ବୁକ୍ କରିଦିଅ। ଆମେ କହିଲୁ ଠିକ୍ ଅଛି, ବାକି ଅଲଗା କେଉଁ ମାର୍କେଟରେ ଆମେ ଦେଖିଦେବୁ। ତ ଏଇଟା ମୋତେ ବହୁତ ପସନ୍ଦ ଆସୁଥିଲା, ମସ୍ତ ଲାଗୁଥିଲା। ତ ବାକି ପୁଣି ୟା ଭିତରେ ଆମେ ଚାଲିବୁ, ବର୍ତ୍ତମାନ ଯିବୁ ମ୍ୟାକ୍ସରୁ ବାହାରିଲୁ। ମ୍ୟାକ୍ସରୁ ବାହାରି ସାରିଲା ପରେ ଆମେ ଯାଇକି ପହଞ୍ଚିବୁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ଅଛି ଭିଡ଼ିଓରେ। ସିଏ ପୁରା ରାଗିକି ରହିଲାଣି ଯେ ମାମା, ମୁଁ ଖେଳିବାକୁ ଯିବି। ମୁଁ ତାକୁ କହୁଛି ନା, ତୁ ଆଉ ମାର୍କେଟିଂ ଆଉ ଦୁଇଟା ଅଛି ବାକି କରିଦେ। ସେ ରାଗିକି ମୋ ଉପରେ ଦେଖ କୁମ୍ପା, ଦେଖ, ଦେଖନ୍ତୁ କେମିତି ଲାଗୁଛି। ସେ ପୁରା ରାଗିଗଲା ମୋ ଉପରେ, ସେ ରାଗିକି ପଳେଇ ଯାଉଛି ଯେ ମୁଁ ଆଗ ଖେଳିବାକୁ ଯିବି, ନାଇଁ ମୁଁ ମାର୍କେଟିଂ କରିବିନି କହୁଛି ସେ। ତ କ'ଣ କରାଯିବ? ତ ତାପରେ ତେବେ ରାଗିଗଲା ଯେ ଖେଳିବା ପାଇଁ, ଖାଇବା ପାଇଁ ବି ତାର ମନ ନାହିଁ ସେତେବେଳେ, ଏତେ ସେ ରାଗି ଯାଇଛି। ତ ତାକୁ ମୁଁ ସେଇଠୁ କହୁଛି ମୋତେ ଟିକେ ଦେଖା, ମୁଁ କହିବି ମୋ ଝିଅ ରାଗି ଯାଇଛି, ମାର୍କେଟିଂ ତାର ସରିଯାଇଛି, ବର୍ତ୍ତମାନ ଯିବ ଖେଳିବା ପାଇଁ। ଏଇଠି ଆସିକି ବସିଗଲା ଅମିତ ମାମୁଁ ଯେ ଦୋସା ଖାଇବ ବୋଲି ଅମିତ ମାମୁଁ କହିଲା, ତାକୁ ଦେଖିକି ଆମେ ହସୁଛୁ। ଏତେ ସାରା ଖାଇବା ଏଠି ମିଳୁଛି, ତୋତେ କ'ଣ ଦୋସା ମିଳିଲା ଖାଇବା ପାଇଁ? ସେ ଦୋସା ଖାଇଲା ବସିକି, ତ ତା ସାଙ୍ଗରେ ଗୁଗୁଲ ବି ଖାଇଲା ବସିକି। ତାପରେ ଆମେ ତ ଅର୍ଡ଼ର କରିଥିଲୁ ବାକି, ତ ଲେଟ୍ ବହୁତ ହୋଇବା ହୁଏ, 10 ମିନିଟ୍ 20 ମିନିଟ୍ ଲେଟ୍ କରିବାକୁ ପଡ଼େ। ଅମିତ ତାର ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି, ବହୁତ ଟେଷ୍ଟି ଲାଗୁଛି ତାକୁ। ସେ ତାର ଖାଇ ଚାଲିଛି। ପଚାରିଲା ବେଳକୁ ଆଉ କ'ଣ ଖାଇବି? ନା ନା, ଆଉ ଖାଇବିନି କିଛି। ତାର ମାମୁଁ ଭାଣିଜୀ ବସିକି ତାଙ୍କର ଖାଉଛନ୍ତି ଦୋସା। ଦୋସା ଖାଇସାରିଲା ପରେ ପୁରା ପୁଣି ମଜାମସ୍ତି କରିବେ ପୁଣି, ମାନେ ଏତେ ସାରା ସେ ହସିଲା, ତମେ ବିଶ୍ୱାସ କରିବନି। ଖାଇସାରିଲା ପରେ ଏଠି ଦୋସା ଏ ବାବୁ ଆମର ମୋବାଇଲ ଚଲେଇବାରେ ବ୍ୟସ୍ତ। ତ ଟିକେ ବୁଲାବୁଲି କରିସାରିଲୁ, ତାପରେ ବାକି ଆମର ବି ଖାଇବା ଆସିଯିବ ଏଇନା ସାଙ୍ଗେ ସାଙ୍ଗେ। ଆମେ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି ଭଲ ଲାଗେ ଏସ୍ପ୍ଲାନେଡ୍ ବୁଲିବାକୁ ଗଲେ, ଆପଣମାନେ କେବେ ଯାଆନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାର୍କେଟିଂ କରିବାକୁ ପଡ଼ିବ, ବହୁତ ବଢ଼ିଆ ପଡ଼ିବ, ବହୁତ ସୁନ୍ଦର ବି ରହିଛି ବ୍ରାଣ୍ଡ ଜିନିଷ ବହୁତ ବଢ଼ିଆ ସେଠି। ମୁଁ ଯେତେ ଥର ଯାଏ ଝିଅକୁ ନେଇକି ଯାଏ ସେଠିକି। ତ ଅଲରେଡ଼ି ଆମର ଖାଇବା ଆସିଲା, ଆମେ ପିଜା ଦୁଇଟା ଅର୍ଡ଼ର କରିଦେଇଥିଲୁ ପିଜା। ତ ଏଇଠି ଗୁଗୁଲ ପୁରା ବହୁତ ଖୁସି, ତାର ତ ଫେଭରେଟ୍, ତାକୁ ତ ଆମେ ଦେଉନି ବେଶୀ, ତ ତାର ବହୁତ ଗୋଟେ ମସରୁମ୍ ଗୋଟେ ପନିର ପିଜା ଆସିଥିଲା। ତ ଗୁଗୁଲ ଦେଖ କେତେ ଖୁସି ଅଛି।
ଯିବ କୁଆଡ଼େ?
ଆରେ ବାପରେ, ହାଇ, ସମସ୍ତଙ୍କୁ ହାଇ କରିଦେଉଛି ମୋ ଝିଅ। ତାପରେ ଦୋସା ଅମିତିକି ପଚାରିଲା ଆଉ ଖାଇବିନି? କହିଲା ନା ଖାଇବିନି। ବର୍ତ୍ତମାନ ମୁଁ ବି ଖାଇଲି, ଖାଇବାରେ ବ୍ୟସ୍ତ ପୁରା ମୁଁ। ମୋତେ ମୁଁ ବେଶୀ ଖାଏନି ବି, ତ ଯାଇଥିଲି ଯେହେତୁ ଗୋଟେ ଖାଇଦେଲି, ବହୁତ ବଢ଼ିଆ ଟେଷ୍ଟି ଥିଲା। ମୋ ଝିଅର ତ ଭାରି ଫେଭରେଟ୍ ନାଇଁ କି? ୟେସ୍, ସେ କହୁଛି ୟେସ୍। ହଁ, କ'ଣ? ତାପରେ ଚାଲି ଆସିଲା ଖେଳିବା ପାଇଁ। ତ ଏଇଠି ଦେଖନ୍ତୁ, ତାର ଖେଳ ପାଖରେ ବହୁତ ମନ ଏଇଠି।